ଭୁବନେଶ୍ୱରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଆଜି ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ। ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ବିମାନ ଅବତରଣ କରିପାରିନଥିଲା, ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଖ୍ୟମନ୍ତ୍ରୀ କୋଲକାତାରୁ ଭୁବନେଶ୍ୱର ଫେରିବେ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଆଉ 4 ଗେଟ୍ ଖୋଲିବା ସହ ମୋଟ 20 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତଳମୁଣ୍ଡରେ ବଢ଼ୁଛି ମହାନଦୀ। ଏପଟେ ରାଜ୍ୟରେ 20 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପୁଣି ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକାର ଜଳସ୍ତର। ମଥାନୀରେ ଟପିଲା ବିପଦ ସଂକେତ। ରାସ୍ତା ଉପରେ ଚାଲିଲା ପାଣି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ବସ୍ତା ବ୍ଲକର 10 ପଞ୍ଚାୟତ। ଚାଷ ବେଳେ ମିଳୁନି ୟୁରିଆ, କଲବଲ ହେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଦାମ ସମ୍ମୁଖରେ ଶତାଧିକ ଚାଷୀଙ୍କ ଲମ୍ବା ଲାଇନ୍। ରାତି 2ଟାରୁ ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗୋଦାମକୁ ସାର ଆସିଥିବା ଖବର ପାଇ ଜମା ହୋଇଛନ୍ତି ଭିଡ଼। ହସ୍ପିଟାଲରେ ଲାଞ୍ଚ କାରବାର। ପ୍ରସୂତିଙ୍କ ଠାରୁ ନିଆଯାଉଛି ଶହ ଶହ ଟଙ୍କା ଲାଞ୍ଚ। ଲାଞ୍ଚ ନେବା ବେଳର ଭିଡିଓ ଗୁପ୍ତ କ୍ୟାମେରାରେ କଏଦ ହୋଇଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଏମ୍ସିଏଚ୍ ବିଲ୍ଡିଂରେ ପିଲା ଜନ୍ମ ପରେ ଜଣେ ପ୍ରସୂତିଙ୍କ ଠାରୁ ଆଶାକର୍ମୀ ଟଙ୍କା ନେଉଥିବା ଦେଖିବାକୁ ମିଳିଛି।